ଲଭ୍, ସେକ୍ସ ଓ ଧୋକା। ଲଭ୍ରୁ ଶାରୀରିକ ସମ୍ପର୍କ, ପରେ ବିବାହ, ଶେଷରେ ଜଣେ ଯୁବତୀକୁ ମିଳିଛି ଧୋକା। ଜଣେ ଯୁବକଙ୍କଠାରୁ ପ୍ରତାରଣା ପାଇବା ପରେ ଯୁବତୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କିଛି କରୁନଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଭଦ୍ରକ ତିହିଡ଼ି ଅଞ୍ଚଳର ଗରିବ ବାପାର ଝିଅ ବିସ୍ମିତା 2018 ମସିହାରେ ନର୍ସିଂ ଟ୍ରେନିଂ ନେବାକୁ ବାଲେଶ୍ୱର ଆସିଥିଲେ। ସେଠାରେ ଏକ ହୋଟେଲରେ କାର୍ଯ୍ୟ କରୁଥିବା ଖନ୍ତାପଡ଼ା ଥାନା ପଣପଡ଼ା ଅଞ୍ଚଳର ଯୁବକ ଅନନ୍ତ ପାତ୍ର ସହିତ ସାକ୍ଷାତ ହୋଇଥିଲା। ଏହା ମଧ୍ୟରେ ବିସ୍ମିତା ଅର୍ଥ ଅଭାବରୁ ଅଧାରୁ ନର୍ସିଂ ତାଲିମ ଛାଡ଼ି ଖନ୍ତାପଡ଼ା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଅନନ୍ତ ବିସ୍ମିତାକୁ ବିବାହର ପ୍ରଲୋଭନ ଦେଖାଇ ପୁରୀରେ ରଥଯାତ୍ରା ସମୟରେ ବିବାହ କରିଥିଲା। ପରେ ଅନନ୍ତର ଅସଲ ରୂପ ପଦାରେ ପଡ଼ିଲା। ବିସ୍ମିତାଙ୍କ ସହିତ ପ୍ରତାରଣା କରି ଖନ୍ତାପଡ଼ା ଥାନା ସମ୍ପର୍କୀୟ ଆଈ ଘରେ ଛାଡ଼ି ଫେରାର ହୋଇଯାଇଛି। ଅନନ୍ତ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବା ପାଇଁ ଚକ୍ରାନ୍ତ କରୁଥିବାର ବିସ୍ମିତା ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ମୋତେ ଅନନ୍ତ ପାତ୍ର ବୋଲି ଗୋଟେ ଛୁଆ ମୋତେ ନେଇ ଆସି ତାଙ୍କ ଆଈ ଘର କତିରେ ଛାଡ଼ି ଦେଇ ପଳେଇଛନ୍ତି।
କ'ଣ ଅନନ୍ତ ପାତ୍ର କିଏ, କେମିତି ଚିହ୍ନା ହେଲା କୁହନ୍ତୁ।
ଫାଷ୍ଟ ମୁଁ ବାଲେଶ୍ୱର ନର୍ସ ପାଇଁ ଟ୍ରେନିଂ ନେଉଥିଲି, ତ ସେଠି ତାଙ୍କ ଦେଖାଚୁହାଁ ହେଇଥିଲା। ଆମର ହୋଟେଲ ଖାଇବା ଯାଏ ଆମ କ୍ୟାଣ୍ଟିନ୍ କି, ସେଠି ଦେଖାଚୁହାଁ ହେଇତେ ହେଇତେ ଯେ ଆମେ ଫୋନ୍ ନମ୍ବର ନେଇ କଥାବାର୍ତ୍ତା ହେଉଥିଲେ। ହେଲା ଭିତରେ ସେଠୁ ମୁଁ ସେଠି ମାନେ ଛାଡ଼ି ଦେଇକି, ପାଠପଢ଼ା ଛାଡ଼ି ଦେଇକି ଆସିକି, ଆମର ବହୁତ ଗରିବ ଘର ବୋଲିକି ଆମେ ଆସିକି ଫାଲଗୁନିରେ କାମ କରୁଥିଲୁ। କାମ କଲା ଭିତରେ ସେଠୁ ସବୁ ଦେଖାଚୁହାଁ ହେଇ କଥାବାର୍ତ୍ତା ହେଇକି ମନ୍ଦିରର କହିଲେ ଯେ ମୁଁ ମନ୍ଦିର ନେଇକି ବାହାଘର କରିବି।
କେଉଁ ମନ୍ଦିରରେ?
ପୁରୀ ମନ୍ଦିରରେ କହିଲେ। ପୁରୀ ପାଖରେ ଥିବା ଯେଉଁ ଗୋଟେ ଛୋଟ ମନ୍ଦିର, ସେଠି ନେଇକି ମୋତେ ବିବାହ କଲେ। କଲା ଭିତରେ ମୋତେ ବିବାହ କରିକି ଆଣି ସାରିଲା ପରେ ନେଇକି ତାଙ୍କ ଭଉଣୀ ଘରେ ନେଇକି ମୋତେ ରଖିଲେ। ରଖିଲା ଭିତରେ ତାଙ୍କ ଭଉଣୀ ଘର କତିରୁ ମୋତେ ସେଠୁ ତାଙ୍କର କ'ଣ କିଛି ହେଲା, ସେଠୁ ମୋତେ ସେଠୁ କହିକି ମୋତେ ଆଣିକି ଛାଡ଼ିଦେଲେ। ଛାଡ଼ିଲା ଭିତରେ ତାଙ୍କ ଆଈଙ୍କ ଘରେ ଆଣିକି ମୋତେ ରଖିଲେ। ତାଙ୍କ ଆଈ ଘର କତିରୁ ମୋତେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି ଯେ ଠିକ୍ ଦେଖା ଚାହାଁ ଦେଉନାହାନ୍ତି କି ଧରା ମାନେ ଫୋନ୍ ଫାନ୍ ବି କିଛି ବି କରୁନାହାନ୍ତି। ଯେ ଏବେ ମୁଁ ଶୁଣିବା ପାଉଛି କୁଳିଆଡ଼ିଆରେ ନା କୁଳି ଗାଁରେ ତାଙ୍କର ବିବାହ ହେଉଛି ଆସନ୍ତାକାଲି। ଆଜ୍ଞା, ମୁଁ ଥାନାକୁ ଆସିକି ଆଶ୍ରୟ ନେଇଛି। ଥାନାବାଲା ମୋତେ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ଦିଅନ୍ତି, ମୁଁ ତାଙ୍କ ପାଖରୁ
କ'ଣ ବିବାହର କେତେ ମାସ ହେଲା ହେଇଛି କ'ଣ?
ହେଇଗଲାଣି 5 ମାସ।
5 ମାସ ବିବାହର ହେଇଛି। ବିବାହର କ'ଣ ସବୁ ଡକୁମେଣ୍ଟ ଅଛି କ'ଣ?
ଡକୁମେଣ୍ଟ ସବୁ ଥିଲା ଯାହା ସବୁ ଚିରିକି ତାକୁ ଫିଙ୍ଗିଦେଲେ, ମୋବାଇଲ ଭାଙ୍ଗିଦେଲେ, ଯେଉଁ ମୋ ସୁନା ଗହଣା ସବୁ ନେଇକି ପଳେଇଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଅନ୍ତୁ। ଯେଉଁଠି ବାହାଘର ହେବ ମୁଁ ସେଇ ଜାଗାକୁ ଯିବା ପାଇଁ ଚାହୁଁଛି, ପୁଲିସ ବାଲାଙ୍କୁ ନେଇକି ସାଥିରେ।
ମୁଁ ନେଇଛି, ସାଇଡ୍ କରିକି, ସାଇଡ୍ କରିକି ନେଇଯାଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।